ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଆଜି ଆପଣଙ୍କୁ ଗୋଟିଏ ସୁନ୍ଦର ବାସ୍ତୁର ପ୍ରତିକାର ବିଷୟରେ ଆପଣଙ୍କୁ କହିବି। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ଅରଖ ଗଛ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଗୃହରେ ଯଦି କୌଣସି ଗୃହ ହେଇପାରୁନାହିଁ ଏବଂ ଗୃହର ନାନାଦି ସମସ୍ୟା ରହୁଛି, ବିଶେଷ କରି ଆର୍ଥିକ ସମସ୍ୟା ରହୁଛି, ତେବେ ଗୋଟିଏ ଶ୍ୱେତ ଅରଖ ଗଛକୁ ଆଣିକି ତାକୁ ଚତୁର୍ଥୀ ଦିନ ବା ଚତୁର୍ଥୀ ତିଥିରେ ଆଣିକି ତାକୁ ଗୃହର ଐଶାନ୍ୟ କୋଣରେ ଲଗେଇବେ ଏବଂ ତାର ଯତ୍ନ ନେବେ ଏବଂ ଧୂପ ଦୀପ ଦେଇ ପୂଜା କଲେ ନିଶ୍ଚିନ୍ତ ରୂପରେ ବିଶେଷ ଉନ୍ନତି ଘଟେ ଏବଂ ଗୃହକୁ ନକାରାତ୍ମକ ଶକ୍ତିରୁ ରକ୍ଷା ମିଳେ। ଏବଂ ଏହି ଗଛରେ, ଏହି ଅରଖ ଗଛରେ ବିଶେଷତଃ କୁହାଯାଏ ଯେ ଏଠାରେ ପ୍ରଭୁ ଗଣେଶଙ୍କର ନିବାସ ହୋଇଥାଏ। ତେଣୁ ଏହି ଗଛ ପରିବାରକୁ ବହୁତ ଗୁଡ଼ିଏ ବିଘ୍ନରୁ ରକ୍ଷା କରିଥାଏ। ଏହି ଅରଖ ଫୁଲ, ଏଇ ଶ୍ୱେତ ଅରଖ ଗଛର ଫୁଲକୁ ନେଇ ଯଦି 40 ଦିନ ଶିବଲିଙ୍ଗ ଉପରେ ଅର୍ପଣ କରାଯାଏ, ତେବେ ଗୃହର ପିତୃଦୋଷ ଯଦି କିଛି ସମସ୍ୟା ଥାଏ ତାହା ଦୂରୀଭୂତ ହୁଏ। କୌଣସି ସିଂହରାଶି ବ୍ୟକ୍ତି ଯଦି ଏହି ଅରଖ ଗଛକୁ ଯତ୍ନର ସହିତ ବଢ଼ାନ୍ତି ବା ତାର କେୟାର କରନ୍ତି ଏବଂ ତା ଦେହରେ ଜଳ, କ୍ଷୀର ଏବଂ ଧୂପ ଦୀପ ଦେଇ ତାର ପୂଜା କରନ୍ତି, ତେବେ ତାଙ୍କ ଜୀବନରେ ଆସୁଥିବା ବିଭିନ୍ନ କଷ୍ଟ ବା ସମସ୍ୟା ଦୂରୀଭୂତ ହୋଇଥାଏ। ଏହି ଅରଖ ଗଛର, ପୁରୁଣା ଅରଖ ଗଛର ଚେର ଯାହାକି ଗଣେଶଙ୍କର ଆକୃତିର ହୋଇଥାଏ, ସେହି ଚେରକୁ ରବି ପୁଷ୍ୟା କିମ୍ବା ଗୁରୁପୁଷ୍ୟା ନକ୍ଷତ୍ରରେ ଆଣି ତାକୁ ଶୁଦ୍ଧପୁତ କରି ପୂଜା କରି ଗୃହରେ ପୂଜା କଲେ ବିଭିନ୍ନ ସମସ୍ୟାରୁ ରକ୍ଷା ମିଳେ। ଏହି ଅରଖ ଗଛର ଚେରକୁ ଗୁରୁପୁଷ୍ୟା ନକ୍ଷତ୍ରରେ ଆଣି ତାକୁ ଯଦି ସିନ୍ଦୁକରେ ରଖାଯାଏ, ତେବେ ଆର୍ଥିକ ସମସ୍ୟା ବହୁତ ଦୂରୀଭୂତ ହୋଇଥାଏ ବା ଅର୍ଥାଭାବ କେବେ ରହି ନଥାଏ। ତେବେ ବିଶେଷ କରି ଏହି ଅରଖ ଗଛକୁ ଐଶାନ୍ୟ କୋଣରେ ଦେବସ୍ଥଳୀରେ ଲଗେଇବା ବିଶେଷ ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋର ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।